ଗୃହମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଲା କଂଗ୍ରେସ। କର୍ଣ୍ଣାଟକ ରାଲିର ମନ୍ତବ୍ୟକୁ ନେଇ ଏଫଆଇଆର। କଂଗ୍ରେସର ଭାବମୂର୍ତ୍ତି ଖରାପ କରିବା ଅଭିଯୋଗରେ ଏଫଆଇଆର। କର୍ଣ୍ଣାଟକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ କଂଗ୍ରେସ ଅଭିଯୋଗ ଆଣିଛି। ଅଭିଯୋଗରେ କଂଗ୍ରେସ କହିଛି ଯେ ଅମିତ ଶାହା ଦେଇଥିବା ଭାଷଣରେ ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ କରି କଂଗ୍ରେସର ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରାଯାଉଛି। କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା, ଡକ୍ଟର ପରମେଶ୍ୱର ଏବଂ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ ବିଜେପି ନେତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ବେଙ୍ଗାଲୁରୁର ହାଇଗ୍ରାଉଣ୍ଡ ପୋଲିସ ଷ୍ଟେସନରେ ଦାଖଲ ହୋଇଥିବା ଅଭିଯୋଗରେ ଅମିତ ଶାହା କର୍ଣ୍ଣାଟକ ନିର୍ବାଚନ ରାଜ୍ୟରେ ଅନୁଷ୍ଠିତ ରାଲିରେ ବିରୋଧୀଙ୍କୁ ବଦନାମ କରିଥିବା ଅଭିଯୋଗ ହୋଇଛି। ଯଦି କଂଗ୍ରେସ କ୍ଷମତାକୁ ଆସିବ, ତେବେ ସାମ୍ପ୍ରଦାୟିକ ଦଙ୍ଗା ହେବ ବୋଲି ଏକ ରାଲିରେ ମନ୍ତବ୍ୟ ଦେଇଥିବା ଗୃହମନ୍ତ୍ରୀ ତଥା ବିଜେପି ନେତା ଅମିତ ଶାହାଙ୍କ ନାଁରେ ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା, ଡକ୍ଟର ପରମେଶ୍ୱର ଏବଂ ଡିକେ ଶିବକୁମାର ଅଭିଯୋଗ କରିଛନ୍ତି। କ୍ରୋଧ ଉଦ୍ରେକକାରୀ, ଶତ୍ରୁତାକୁ ପ୍ରୋତ୍ସାହନ, ତିକ୍ତତା ସୃଷ୍ଟିକାରୀ ଓ ବିରୋଧୀଙ୍କୁ ଅପମାନ କରିବା ଭଳି ବିବୃତ୍ତି ଦିଆଯାଇଥିବା ଉକ୍ତ ବିଜେପି ରାଲିର ଆୟୋଜକଙ୍କ ନାଁରେ ମଧ୍ୟ ଏଫଆଇଆର ଦିଆଯାଇଛି। କଂଗ୍ରେସ ଯଦି କ୍ଷମତାକୁ ଆସେ ଦଙ୍ଗା ହେବ ବୋଲି ଶାହା ଦେଇଥିବା ଟିପ୍ପଣୀ ପ୍ରସଙ୍ଗ ଉଠାଇ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯଦି ସାଧାରଣ ବ୍ୟକ୍ତିଟିଏ ଏଭଳି କହିଥାନ୍ତେ, ତେବେ ତାଙ୍କୁ ଗିରଫ କରାଯାଇଥାନ୍ତା। କଂଗ୍ରେସ କ୍ଷମତାକୁ ଆସିଲେ ସାମ୍ପ୍ରଦାୟିକ ଦଙ୍ଗା ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିପାରିବେ ନାହିଁ, କାରଣ ସେ ଗୃହମନ୍ତ୍ରୀ, ବିଜେପିର ଷ୍ଟାର ପ୍ରଚାରକ ନୁହନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅକାରଣରେ ମୋ ନାଁରେ 20ରୁ ଅଧିକ ମାମଲା ଫାଇଲ କରାଯାଇଛି। ନିର୍ବାଚନ କମିଶନରେ ଭାରତୀୟ କଂଗ୍ରେସ ଅଭିଯୋଗ ଦାଏର କରିସାରିଛି। ସେଠାରେ ଅଭିଯୋଗ ଦାଏର କରାଯିବା ପରେ ଥାନାରେ ଏଫଆଇଆର ଦିଆଯାଇଛି। Bureau report, rising Odisha.